ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରମେୟ ନ୍ୟୁଜ୍ ୭ ଓ ପ୍ରାଚୀନ ପକ୍ଷରୁ ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ରାଜ୍ୟର 32 ଜଣ ମହିଳାଙ୍କୁ ସମ୍ମାନିତ କରାଯିବା ସହ ସେମାନେ କାର୍ଯ୍ୟରେ ଆଗକୁ ବଢ଼ିବା ନିମନ୍ତେ ପ୍ରେରଣା ଦିଆଯାଇଥିଲା।
ସିଏ ହେଉଛନ୍ତି ଆମର group editor Prameya News 7. Put your hands together.
କାର୍ଯ୍ୟକ୍ରମରେ ଅଲିଉଡ୍ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା, ସୋଆର ଭାଇସ୍ ପ୍ରେସିଡେଣ୍ଟ ସୁସ୍ୱତୀ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ସମସ୍ତଙ୍କୁ ସମ୍ମାନିତ କରିଥିଲେ।
କାନ୍ଧ ଉପରେ ଯେତେବେଳେ ପଡ଼ିଥାଏ।
ମୁଁ ବହୁତ ଖୁସି ଅଛି। ତାପରେ ଭଲ କାମ ଯିଏ କରେ ତାକୁ ଭଗବାନ ପୁରସ୍କାର ଦିଅନ୍ତି। ଏଇଟା ମଧ୍ୟ ମୁଁ ଯୁବପିଢ଼ିକି ପ୍ରେରଣା ଦିଏ। ଚାଷୀର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହୁଏ। ଚାଷୀ ଫସଲ ଇନକମ୍ କଲେ ହିଁ ଆମେ ଦେଶବାସୀ ପାଉଛେ, କିନ୍ତୁ ତାକୁ ବୁଝିପାରୁନାହାନ୍ତି। ଚାଷୀ ଗୋଟେ ଘୃଣା କରୁଛନ୍ତି। ତେଣୁ ଚାଷୀକି ସମ୍ମାନ ଦିଅ।
ଓଡ଼ିଶାର ପ୍ରତି କୋଣ ଅନୁକୋଣରେ, ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ବଣରେ ଫୁଟି ବଣରେ ମଉଳିଗଲା ଭଳି ପ୍ରତିଭା। ତାଙ୍କ ଭିତରେ ବହୁତ ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ପ୍ରତିଭା ଅଛି, ଯାହାକୁ ଲୋକଲୋଚନକୁ ଆଣିବା ହେଉଛି ଆମର ଏଇ ୱାଓର ଉଦ୍ଦେଶ୍ୟ। ନିରପେକ୍ଷତା ସହିତ ଗୋଟେ ମହିଳାର କ'ଣ ଆବଶ୍ୟକତା ରହିଛି, ଆଉ ସେଇ ଆବଶ୍ୟକତା ପୂରଣ ପାଇଁ, ତାର ଇଚ୍ଛା ପୂରଣ ପାଇଁ ତାକୁ ସେଇଭଳି ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆମର ସମାଜର କର୍ତ୍ତବ୍ୟ।
ଆମର ଓଡ଼ିଶାରେ ପୁରପଲ୍ଲୀରେ ଯେଉଁ ମହିଳାମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟରୁ ବାହାରିକିରି ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏବଂ ସୋସାଇଟି ପାଇଁ ଗୋଟେ ପ୍ରେରଣାର ସ୍ରୋତ ହେଇଛି, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିକିରି ଏଠି ଭୁବନେଶ୍ୱରକୁ ଡାକି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ, ଲାଇମଲାଇଟକୁ ଆଣୁଛେ। ତାର ଉଦ୍ଦେଶ୍ୟ ହେଉଛି ସେଇ ମହିଳାଙ୍କର ଯେଉଁ କାର୍ଯ୍ୟକଳାପରେ ଅନ୍ୟମାନେ ଅନୁପ୍ରାଣିତ ହୋଇ, ପ୍ରେରିତ ହୋଇ ଆଗାମୀ ଦିନରେ ସେମାନେ ବି ସମସ୍ତେ ଜଣେ ଜଣେ ଆଚିଭର ହେବେ।